ମୁଁ ମହମ୍ମଦ ଇଦ୍ରିସ୍, ବୀଣାପାଣି ଶିଶୁ ମନ୍ଦିର ପ୍ରିନ୍ସିପାଲ୍। ଏଇ 14 ବର୍ଷ ହେଲା ସ୍କୁଲର ପ୍ରିନ୍ସିପାଲ୍ ଅଛି।
ଆପଣଙ୍କର ଆଜି ଯେଉଁ ବାର୍ଷିକ ସ୍ପୋର୍ଟସ କାର୍ଯ୍ୟକ୍ରମ କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ତ ପ୍ରତିବର୍ଷ ଏମିତି ପ୍ରତିଯୋଗିତା କରାଯାଏ ପିଲାମାନଙ୍କ ମଧ୍ୟରେ, ମାନେ ପିଲାମାନଙ୍କୁ ଉତ୍ସାହିତ ବଢ଼ାଇବା ପାଇଁ। ଆମେ ପାରୁ ପର୍ଯ୍ୟନ୍ତ ମୁଁ ଟ୍ରାଏ କରେ କି ପିଲାମାନେ କେମିତି ଭଲ ଇମ୍ପ୍ରୁଭ୍ କରନ୍ତୁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଖେଳ କରିଥାଉ। ଆଉ ପିଲା ବି ବହୁତ ଖୁସି ଅଛନ୍ତି କି ଆମେ ଖେଳିକି ଆମେ ନିଜକୁ ନିଜ ପ୍ରତିଭାକୁ ପ୍ରତିପାଦନ କରିପାରୁଛୁ।
ଆଜି ଆପଣଙ୍କର ଏ ଖେଳରେ କେତେ ପିଲା ଭାଗ ନେଇଛନ୍ତି?
200 ପିଲା।
200 ପିଲା ଭାଗ ନେଇଛନ୍ତି। କ'ଣ କ'ଣ ଖେଳ ଆଜି ରହିଛି?
ବଡ଼ ପିଲାଙ୍କର ଫୋର୍ଥରୁ ଏଇଟ୍ ଯାଏଁ 100 meter race, slow cycle, shot put throw। ତାପରେ ଝିଅ ପିଲାଙ୍କ ସ୍କିପିଂ ଅଛି, ତାପରେ ମ୍ୟୁଜିକ୍ ଚେୟାର ଅଛି। ଛୋଟ ପିଲାଙ୍କର ଯେଉଁ KG 1ରୁ ଷ୍ଟାଣ୍ଡାର୍ଡ଼ 3 ଯାଏଁ 50 ମିଟର ରେସ୍, ତାପରେ ବାସ୍କେଟବଲ୍, ବେଲୁନ୍ ବଲ୍, ତାପରେ ଆମର ଅଛି ମ୍ୟାଥ୍ ରେସ୍, ଏସବୁ ଖେଳ ରହୁଛି।
ଆପଣଙ୍କର ପିଲାମାନଙ୍କ ଭିତରୁ ଯେଉଁମାନେ ସବୁ ପାରଦର୍ଶିତା ହାସଲ କରିବେ, ଆଉ ଯେଉଁମାନେ ସବୁ ବାକି ରହିଯିବେ, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ କହିବେ?
ସେମାନଙ୍କୁ ଆଗକୁ ଭଲ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି କି ଯେମିତି ଆଜି ପିଲାମାନେ କ୍ୱାଲିଫାଇ କରିଛନ୍ତି, କାଲି ତୁମେମାନେ ବି କ୍ୱାଲିଫାଇ କରିପାରିବ। ସେଇଟା ସେମାନେ ଟ୍ରାଏ କରିବା ପାଇଁ, ଚେଷ୍ଟା କରିବା ପାଇଁ ଆମେ ପ୍ରେରଣା ଦିଆଯାଉଛୁ।
ମୋ ନାଁ ଲିଜାଲିନ ସାହୁ, ମୁଁ ଏ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ। ଆଜି ଆମର 32ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଏଥିରେ ପିଲାମାନେ ବି ବହୁତ ଆନନ୍ଦିତ ଅଛନ୍ତି। ଆମେ ପ୍ରତିବର୍ଷ ଏମିତିକା ବାର୍ଷିକ ଉତ୍ସବ କରୁ ଆଉ ପିଲାମାନଙ୍କୁ ଏଥିଲାଗି ବହୁତ ଉତ୍ସାହିତ କରୁ। ପିଲାମାନେ ବି ବହୁତ ଉତ୍ସାହର ସହିତ ଖେଳନ୍ତି।
ମୋ ନାଁ ହେଲା ଉମେ ରୁମାନ, ମୁଁ ଅଷ୍ଟମ ଶ୍ରେଣୀ ଝିଅ ଛାତ୍ରୀ ଅଟେ। ଆମ ସ୍କୁଲରେ ବୀଣାପାଣି ଶିଶୁମନ୍ଦିରର ବାର୍ଷିକ ଉତ୍ସବ ପ୍ରତିଯୋଗିତା ହେଉଥିଲା, ତ ଆମେ ସମସ୍ତେ ଛାତ୍ରୀ ସମସ୍ତେ ଭାଗ ନେଇଥିଲୁ। ତ
କ'ଣ କହିବେ, କେତେ ଖୁସି ଅଛନ୍ତି ଏ ଖେଳ ପ୍ରତି ଆଜି?
ଏ ଖେଳରେ ଆମେ ଖୁସି, ଆମେ ତ ବହୁତ ଖୁସି ଅଛୁ ଯେ ସମସ୍ତେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ଆଉ ଯିଏ ହେଉନାହାନ୍ତି ସେମାନଙ୍କୁ ବି ଟିକେ ଇଏ ହେଉଛି କି ଆମେ ଆଗକୁ ଯାଇ କିଛି କରିପାରିବା କି ତାଙ୍କ ଭଳି ହେଇପାରିବା ସେଇ।